Hi friends, welcome back Math Study Knowledge YouTube channel. ଆଜି ଆମେ ଏ ଭିଡ଼ିଓରେ ସପ୍ତମ ଶ୍ରେଣୀର ତାରା ସୂର୍ଯ୍ୟ କବିତାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ, ତୁମେ ଯଦି ଏହି ଚ୍ୟାନେଲରେ ନୂଆ ଥିବ, ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। 1 ନମ୍ବର ଉତ୍ତର କୁହ। କ ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଉତ୍ତରରେ, ଆକାଶର ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ଖ ନମ୍ବର ପ୍ରଶ୍ନ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଉତ୍ତରରେ, ଯେହେତୁ ତାରାମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି, ତେଣୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର ପ୍ରଶ୍ନ, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର ଲେଖିବ, ଆମ୍ଭ ଭାସ୍କର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଅନ୍ୟ ପକ୍ଷରେ ଆମ୍ଭ ଦେଶବାସୀଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ଉତ୍ତର ଲେଖିବ, ସୌରଜଗତରେ ଏମିତି କିଛି ତାରା ଅଛନ୍ତି ଯେଉଁମାନେ ସୂର୍ଯ୍ୟଠାରୁ ବଡ଼ ବଡ଼ ଆକାରର, ମାତ୍ର ସେହି ଜଗତରେ ଆମର ସୂର୍ଯ୍ୟ ତାରାମାନଙ୍କ ଆଗରେ ଏକ କ୍ଷୁଦ୍ର ତାରା ବୋଲି ପ୍ରତିଭାତ ହୁଅନ୍ତି। ଉ ନମ୍ବର, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହିଁଛନ୍ତି? ଏହି ପୃଥିବୀର ଅଧିବାସୀଗଣ ସୂର୍ଯ୍ୟଙ୍କ ଉଦୟ ଚାହୁଁଛନ୍ତି। ଉତ୍ତରରେ ଲେଖିବ। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ଅଛି, ତାରାଗଣ କେବଳ ନିଜ ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ଲେଖିବ, ତାରାଗଣ କେବଳ ନିଜ ଜଗତକୁ ଆଲୋକିତ କରିଛନ୍ତି, ଅର୍ଥାତ୍ ସେମାନେ ସମଗ୍ର ଜଗତକୁ ଆଲୋକିତ ନ କରି ନିଜର ଜଗତକୁ ଆଲୋକିତ କରୁଥାନ୍ତି। ଏଥିରୁ ସ୍ୱାର୍ଥପର ତଥା ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ଖ ନମ୍ବର ପ୍ରଶ୍ନ, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କର ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଉତ୍ତର ଲେଖିବା, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ ଖେଦଭାବ ଉଦ୍ରେକ ହୋଇଛି। କାରଣ ଆମ ସୂର୍ଯ୍ୟ ସମଗ୍ର ଜଗତରେ ବଡ଼, ତାଙ୍କଠାରୁ ଆଉ କେହି ବଡ଼ ହୋଇ ନ ପାରନ୍ତି। ଗ ନମ୍ବର ପ୍ରଶ୍ନ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଉତ୍ତର ଲେଖିବ, ତାରାମାନେ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ଅଛନ୍ତି। ସେହି ରାଜ୍ୟରେ ଆମ ସୂର୍ଯ୍ୟ ଅତି କ୍ଷୁଦ୍ର ତାରକା ଭଳି ଦେଖାଯାଆନ୍ତି। ଏପରିକି ଅତି ଦୂରରେ ଥିବା ତାରାମାନଙ୍କର ରାଜ୍ୟରେ ଆମ ସୂର୍ଯ୍ୟ ଆଦୌ ଦେଖାଯାଆନ୍ତି ନାହିଁ। ଘ ନମ୍ବର ପ୍ରଶ୍ନ, କେଉଁ କଥାରେ ମହତଜନମାନେ ବିବ୍ରତ ହୋଇନଥାନ୍ତି? ଉତ୍ତର ଲେଖିବ, ଯେଉଁ ଲୋକର ଯେପରି ଦୃଷ୍ଟିଭଙ୍ଗୀ ସେ ସେହିପରି କହିଥାଏ। ତେଣୁ ହୀନମନ୍ୟତାପୂର୍ଣ୍ଣ କଥାରେ ମହତ ଜନମାନେ ଆଦୌ ବିବ୍ରତ ବା ବିଚଳିତ ହୋଇନଥାନ୍ତି। ଉ ନମ୍ବର ପ୍ରଶ୍ନ, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଉତ୍ତର ଲେଖିବ, ସୂର୍ଯ୍ୟ ସମଗ୍ର ପୃଥିବୀର ମୁଖ୍ୟ ଆଧାର। ନିଖିଳ ପ୍ରାଣୀଜଗତ ତାଙ୍କରି ଆଲୋକରେ ଆଲୋକିତ ହୋଇଥାନ୍ତି। ମାତ୍ର ତାରାମାନେ ସୂର୍ଯ୍ୟଙ୍କଠାରୁ ବଡ଼ ହେଲେ ମଧ୍ୟ ଏ ପୃଥିବୀରେ ସେମାନେ ସୂର୍ଯ୍ୟଙ୍କ ପରି ଆଲୋକ ପ୍ରଦାନ କରିପାରନ୍ତି ନାହିଁ। ସେମାନେ କେବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅର୍ଥାତ୍ ଆପଣା ରାଜ୍ୟରେ ହିଁ ସୀମିତ ରହି ରବିପଣ କରିଥାନ୍ତି। ତେଣୁ ତାରାମାନଙ୍କର ରବିପଣ କେବଳ ନିଜ ରାଜ୍ୟରେ ସୀମିତ ହୋଇଛି ବୋଲି କୁହାଯାଇଛି। 3 ନମ୍ବର ପ୍ରଶ୍ନ, 2 ନମ୍ବର ସରିଗଲା, ଏବେ 3 ନମ୍ବର ଦେଖିବା। 3 ନମ୍ବର ଦେଇଛି, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ନମ୍ବର ପ୍ରଶ୍ନ ଅଛି, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ। ଯାହାକୁ ଯେମନ୍ତେ ତେମନ୍ତେ ସେ ଭାସେ। ପ୍ରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ତାରା ସୂର୍ଯ୍ୟ କବିତାରୁ ଗୃହୀତ। ଏଠାରେ କବି ଗଙ୍ଗାଧର ମେହେର ବ୍ୟକ୍ତିବିଶେଷ କିପରି ନିଜର ଦୃଷ୍ଟିଭଙ୍ଗୀ ଅନୁସାରେ ବଚନ ପ୍ରକାଶ କରନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଆମ ପାଇଁ ସୂର୍ଯ୍ୟ ବଡ଼ ହେଲେ ମଧ୍ୟ ସୂର୍ଯ୍ୟଙ୍କଠାରୁ ଆହୁରି ବଡ଼ ବଡ଼ ତାରା ସୌରଜଗତରେ ରହିଛନ୍ତି। ସେମାନେ ନିଜ ରାଜ୍ୟରେ ରହି ଆମ ସୂର୍ଯ୍ୟଙ୍କୁ ଆକାଶର ଏକ କ୍ଷୁଦ୍ର ତାରା ରୂପେ ଅଭିହିତ କରିଥାନ୍ତି। ସେହି ତାରାମାନଙ୍କର ରାଜ୍ୟରେ ଆମର ସୂର୍ଯ୍ୟ ଦିନରେ ଉଜ୍ଜ୍ୱଳ ହୋଇ ଦେଖାଯାଇନଥାନ୍ତି, ବରଂ ଅତି କ୍ଷୁଦ୍ର ତାରା ପରି ଜଣାପଡ଼ିଥାନ୍ତି। ସେହି ତାରା ରାଜ୍ୟର ଲୋକମାନେ ଆମର ସୂର୍ଯ୍ୟଙ୍କୁ ଅତି କ୍ଷୁଦ୍ର ତାରା ଭାବରେ ବର୍ଣ୍ଣନା କରିଥାନ୍ତି। ତେଣୁ ଯାହାର ଦୃଷ୍ଟିକୋଣ ଯେପରି, ସେ ସେହିପରି କହିଥାଏ। କାରଣ ନିଜର ଦୃଷ୍ଟିକୋଣକୁ ନେଇ ଭାବ ପ୍ରକାଶ କରିବା ହିଁ ପ୍ରତ୍ୟେକଙ୍କର ଧର୍ମ। ସେହି କଥାକୁ ଶୁଣି ମହତ୍ ଲୋକମାନେ ଆଦୌ ବିଚଳିତ ହେବା ଅନୁଚିତ। ମହତମାନେ କାହାର ଆକ୍ଷେପାତ୍ମକ କଥା ପ୍ରତି କର୍ଣ୍ଣଗୋଚର କରିନଥାନ୍ତି, ସେଥିରେ ସେମାନଙ୍କୁ କିଛି ମିଳିନଥାଏ। ବାସ୍ତବରେ ମହତମାନଙ୍କ ସମ୍ପର୍କରେ କବି ଯେଉଁ ମତାମତ ପ୍ରଦାନ କରିଛନ୍ତି, ତାହା ଯଥାର୍ଥ ଅଟେ। ଖ ନମ୍ବର ପ୍ରଶ୍ନ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯେ ଯାହାର ହିତ ଡଟ୍ ଡଟ୍ ନିମକ ହାରାମ। ପ୍ରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ତାରା ସୂର୍ଯ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ଗଙ୍ଗାଧର ମେହେର କେଉଁ ବ୍ୟକ୍ତିଙ୍କୁ ଆମ ଦେଶରେ ନିମକ ହାରାମ ବୋଲି କୁହାଯାଏ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଅସରନ୍ତି ଆଲୋକ ରଶ୍ମିର ଆଧାର ସ୍ୱରୂପ ଏହି ସୂର୍ଯ୍ୟ ଆମ ପୃଥିବୀର ଅନ୍ଧକାରକୁ ଦୂର କରିଥାନ୍ତି। ତାରାମାନେ ଅବଶ୍ୟ ସୂର୍ଯ୍ୟଙ୍କ ତୁଳନାରେ ବହୁ ଗୁଣରେ ବଡ଼ ହୋଇପାରନ୍ତି। ସେହି ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଏକ ତାରା ପରି ପ୍ରତିଭାତ ହୋଇପାରନ୍ତି। ମାତ୍ର ସେହି ତାରାମାନେ ଆମ ପୃଥିବୀ ପୃଷ୍ଠର ଅନ୍ଧକାରକୁ ଦୂର କରିବାରେ ଆଦୌ ସମର୍ଥ ହୋଇନଥାନ୍ତି। କେବଳ ଆମର ଏହି ସୂର୍ଯ୍ୟ ହିଁ ଘନ ଅନ୍ଧକାରକୁ ଦୂର କରିଥାନ୍ତି। କେତେକ ତାରା ମଧ୍ୟ ସୂର୍ଯ୍ୟଙ୍କଠାରୁ କମ୍ ଉଜ୍ଜ୍ୱଳ ଆଲୋକଯୁକ୍ତ ଅଛନ୍ତି। ଅଥଚ ଆମ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ସୂର୍ଯ୍ୟର ମାନ୍ୟତା ନ ମିଳୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ତେଣୁ ସେ ନିଜ ପୃଥିବୀର ସୂର୍ଯ୍ୟଙ୍କୁ ଅଧିକ ପ୍ରାଧାନ୍ୟ ପ୍ରଦାନ କରିବା ପାଇଁ ଏହି କଥା କହିବାକୁ ପଶ୍ଚାତ୍ପଦ ହୋଇନାହାନ୍ତି। କବିଙ୍କ ମତରେ ଯେଉଁ ଲୋକ ଯାହାର ହିତ ସାଧନ କରିଥାଏ, ତା'ର ନାମ ସ୍ମରଣ କରିବା ଉଚିତ। ତା ପ୍ରତି ନିଜ ହୃଦୟର ଆନୁଗତ୍ୟ ଭାବ ପ୍ରଦର୍ଶନ କରିବା ବିଧେୟ। ଯଦି ସେ ତାହା ନ କରେ, ତେବେ ଆମ୍ଭେ ତାଙ୍କୁ କୃତଜ୍ଞ ବୋଲି କହିବାକୁ ପଶ୍ଚାତ୍ପଦ ହୋଇନଥାଉ। ସୂର୍ଯ୍ୟଙ୍କ ଦ୍ୱାରା ଉପକୃତ ପ୍ରାଣୀ ଯଦି ସୂର୍ଯ୍ୟଙ୍କ ନାମ ସ୍ମରଣ ନ କରେ, ସେ ଅକୃତଜ୍ଞ ବୋଲି ବିବେଚିତ ହୁଏ। ବାସ୍ତବରେ କବିଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। 4 ନମ୍ବର ପ୍ରଶ୍ନ, 3 ନମ୍ବର ସରିଗଲା ପିଲାମାନେ। ଦେଖ, 4 ନମ୍ବର ପ୍ରଶ୍ନ ଯଦି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ରଜନୀ, ଭାସ୍କର, ଗଗନ, ତମ ଆଉ ତାରା। ଦେଖ, ରଜନୀ, ରଜନୀ କ'ଣ ପ୍ରତିଶବ୍ଦ ହେଇପାରିବ? ଯାମିନୀ, ନକ୍ତ, ନିଶି, ତ୍ରିଜାମା, କ୍ଷଣଦା। ସେହିପରି ଭାବରେ ଭାସ୍କର ପ୍ରତିଶବ୍ଦ କ'ଣ? ରବି, ଦୀନବନ୍ଧୁ, ଅଂଶୁମାଳୀ, ବିବସ୍ୱାନ ଆଉ ମିହିର। ସେଭଳି ଭାବରେ ଗଗନ ପ୍ରତିଶବ୍ଦ ଅମ୍ବର, ବିଷ୍ଣୁପଦ, ନାକ, ବିହାୟସ। ସେହିପରି ଭାବରେ ଆମେ ଦେଖିପାରିବା ଯେ ତମର ପ୍ରତିଶବ୍ଦ ହେଉଛି ଅନ୍ଧାର ଆଉ ତମସା। ସେହିପରି ଭାବରେ ତାରାର ପ୍ରତିଶବ୍ଦ ହେଉଛି ନକ୍ଷତ୍ର ବା ତାରକା। 4 ନମ୍ବର ସରିଲା। ଏବେ 5 ନମ୍ବର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖ, ବିପରୀତ ଶବ୍ଦ ଲେଖ। ଏଇଟା ସହଜ ଅଛି। ଦେଖ, ଲାଭର ବିପରୀତ କ'ଣ ହେବ ପିଲାମାନେ? କ୍ଷତି। ସେହିପରି ଭାବରେ କ୍ଷୟର ଅକ୍ଷୟ, ଉଦୟର ଅସ୍ତ। ହିତ ଅହିତ, ପ୍ରଚୁରର କମ୍, ମହତ ହୀନ, କ୍ଷୁଦ୍ର ବୃହତ୍, ଆଲୋକ ଅନ୍ଧକାର ବା ଅନ୍ଧାର। 6 ନମ୍ବର, 5 ନମ୍ବର ପ୍ରଶ୍ନୋତ୍ତର ସରିଲା। ଏବେ 6 ନମ୍ବର ଆଲୋଚନା କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ପ୍ରଥମ ପୁରୁଷ ଆମ୍ଭ, ଦ୍ୱିତୀୟ ପୁରୁଷ ତୁମ୍ଭେ ତୁମ୍ଭ, ତୃତୀୟ ପୁରୁଷ ସେ, ତାରା ଆଉ ରବି। 7 ନମ୍ବର ପ୍ରଶ୍ନ ଦେଖିବା। 100ରୁ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଉତ୍ତର ଲେଖିବ, ସ୍ୱାଭାବିକ କବି ରଙ୍ଗଜୀବ ଗଙ୍ଗାଧର ମେହେରଙ୍କ ରଚିତ ଅର୍ଘ୍ୟଥାଳି ଏକ ଶ୍ରେଷ୍ଠ କବିତା ସଂକଳନ। ଉକ୍ତ ସଂକଳନରେ ସ୍ଥାନିତ ତାରା-ସୂର୍ଯ୍ୟ କବିତାଟି ଏକ ଇଙ୍ଗିତଧର୍ମୀ କବିତା। ଉକ୍ତ କବିତା ମାଧ୍ୟମରେ କବି ତାରା ଓ ସୂର୍ଯ୍ୟଙ୍କ ସମ୍ପର୍କରେ ଯେଉଁ ମାର୍ମିକ ଅଭିବ୍ୟକ୍ତି ଉପସ୍ଥାପନ କରିଛନ୍ତି, ତାହା ବାସ୍ତବରେ ଅନନ୍ୟ। ଅନନ୍ତ ଗଗନ ବକ୍ଷରେ କୋଟି କୋଟି ତାରା ଦୃଶ୍ୟମାନ ହୁଅନ୍ତି, ଅଥଚ ଗୋଟିଏ ସୂର୍ଯ୍ୟ ହିଁ ସବୁର ଊର୍ଦ୍ଧ୍ୱରେ ରହିଥାଏ। ତାରାଗଣ ରାତ୍ରିକାଳରେ ଦେଖିବାକୁ ମିଳନ୍ତି, ମାତ୍ର ସୂର୍ଯ୍ୟ ଦିବସରେ ଦେଖାଯାଆନ୍ତି। ଅନେକ ତାରା ସୂର୍ଯ୍ୟ ପରି ବିରାଟ ହୋଇପାରନ୍ତି, ମାତ୍ର ସେମାନେ ଏ ନିଖିଳ ଜଗତକୁ ଆଲୋକିତ କରିପାରନ୍ତି ନାହିଁ। ସେମାନେ ଯାହା କେବଳ ନିଜର ଜଗତକୁ ଆଲୋକିତ କରିବାକୁ ସମର୍ଥ ହୋଇଥାନ୍ତି। ତେଣୁ କବି ଉଦାର ଭାବରେ ଗାନ କରିଛନ୍ତି, ଆଲୋକିତ କରୁଅଛ ନିଜର ଜଗତ। ତାରାମାନେ ନିଜ ରାଜ୍ୟରେ ଥାଇ ପ୍ରଚୁର କିରଣ ଦେଇପାରନ୍ତି। ସେଇଠାରେ ଥାଇ ସେମାନେ ନିଜର ରବିପଣ ପ୍ରକାଶ କରିପାରନ୍ତି। ମାତ୍ର ଆମ ପୃଥିବୀରେ ଆମର ଏହି ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ତେଜସ୍କ୍ରିୟ କିରଣରେ ସେହି ତାରାଗଣ ମ୍ଳାନ ଦେଖାଯାଆନ୍ତି। ସେମାନେ ଯେତେ ବଡ଼ ହେଲେ ମଧ୍ୟ ଆମ୍ଭର ସେଥିରେ କୌଣସି ଲାଭ ନାହିଁ, କାରଣ ସେମାନଙ୍କର ଅନ୍ଧକାରକୁ ଦୂର କରିବାର କ୍ଷମତା ଆଦୌ ନାହିଁ। ତେଣୁ କବି ଗାନ କରିଛନ୍ତି, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭରେ କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏହିସବୁ ପ୍ରମାଣକୁ ମର୍ମେ ମର୍ମେ ଅନୁଭବ କରି ଆମ୍ଭେ କହିପାରିବା ଯେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି, କାରଣ ଗୋଟିଏ ସୂର୍ଯ୍ୟର ପ୍ରଭାବରେ କୋଟି କୋଟି ତାରାଙ୍କର ଜ୍ୟୋତି କେଉଁଆଡ଼େ ମ୍ଳାନ ହେଇଯାଉଛି। ଖ ନମ୍ବର ପ୍ରଶ୍ନ, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି ଲେଖ। ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ମେହେର ଥିଲେ ଯୁଗଜୟୀ ସ୍ୱାଭିମାନ ସ୍ରଷ୍ଟା। ପରାଧୀନ ଭାରତରେ ଭାରତ ତଥା ଓଡ଼ିଶାର ଅଗଣିତ ଜନତାଙ୍କ ପ୍ରତି ବ୍ରିଟିଶ ସରକାରଙ୍କର ହୀନମନ୍ୟତା ଭାବ କବିଙ୍କୁ ବେଶ୍ ମର୍ମାହିତ କରିଥିଲା। ବିଦେଶୀ ଶାସନକୁ ଲକ୍ଷ୍ୟ କରି ସେ ତାରା-ସୂର୍ଯ୍ୟ କବିତାଟିକୁ ରଚନା କରିଥିଲେ, ଯେଉଁ କବିତାଟି ତାଙ୍କ ରଚିତ ଅର୍ଘ୍ୟଥାଳି କବିତାର ସଂକଳନରୁ ସଂଗୃହୀତ ହୋଇଛି। ଉକ୍ତ କବିତାର ମୁଖ୍ୟ ବର୍ଣ୍ଣିତ ବିଷୟ ତାରା ଓ ସୂର୍ଯ୍ୟଙ୍କର ପ୍ରସଙ୍ଗ ହେଲେ ମଧ୍ୟ ଆମ ଶାସନ ଆମ୍ଭମାନଙ୍କ ପାଇଁ ଶ୍ରେୟସ୍କର, ତାହା ଏଥିରେ ଇଙ୍ଗିତାକାରରେ ପ୍ରଦାନ କରାଯାଇଛି। କାରଣ ଆମ୍ଭେମାନେ ବିଦେଶୀ ଶାସନର କଠୋର ଶାସନରେ ଶାସିତ ହେବାକୁ ଚାହୁଁନାହୁଁ, ବରଂ ସ୍ୱାଧୀନ ଜୀବନଯାପନ କରିବା ଆମର କାମ୍ୟ। ଏଥିପାଇଁ କବି ସୂର୍ଯ୍ୟଙ୍କୁ ଆମର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ସୌରଜଗତ ମହାଶୂନ୍ୟରେ ବହୁତ ସୂର୍ଯ୍ୟ ରହିଥାଇ ପାରନ୍ତି, ମାତ୍ର ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ। ଏହି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିବାକୁ କବି ଭୁଲି ଯାଇନାହାନ୍ତି, ବରଂ କ୍ଷୋଭର ସହ ପ୍ରକାଶ କରିବାକୁ ଯାଇ ଗାଇଛନ୍ତି। ଆମ୍ଭ ଭାସ୍କରଙ୍କୁ ତୁମ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତାରାମାନଙ୍କ ରାଜ୍ୟରେ ଆମର ସୂର୍ଯ୍ୟ ଉଜ୍ଜ୍ୱଳ ଦେଖାଯାଇ ନ ପାରନ୍ତି। ତାରାମାନେ ଯେ ଏ ପୃଥିବୀର ଅମା ଅନ୍ଧକାରକୁ ଦୂରୀଭୂତ କରିବାକୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ, ଏହା ଚିରସତ୍ୟ। ତେଣୁ ଆଉ କବି ସେହି ତାରା ରୂପୀ ସୂର୍ଯ୍ୟଙ୍କ ପ୍ରତି ହେୟଭାବ ପ୍ରଦର୍ଶନ କରିବାକୁ ଯାଇ କୁହନ୍ତି ଯେ, ସେ ଯେତେ ବଡ଼ ହେଲେ ଆମର କି ଲାଭ ଅଛି? ଆମ ପୃଥିବୀର ଅନ୍ଧକାରକୁ ସେମାନେ ଦୂର କରିବାରେ ସମର୍ଥ ନୁହନ୍ତି। ହିତକାରୀର ହିତ କଥାକୁ ସ୍ମରଣ କରିବାକୁ ସେ ସୂଚାଇ ଦେଇ ଆପଣା ଅଭିମାନକୁ ପୂର୍ଣ୍ଣ ରୂପେ ପ୍ରକାଶ କରିଛନ୍ତି। ପ୍ରକୃତ ପକ୍ଷେ ବିଚାର କଲେ ଜଣାଯାଏ ଯେ ଉକ୍ତ କବିତା ମାଧ୍ୟମରେ କବି ଆପଣା ସ୍ୱାଭିମାନକୁ ଯେପରି ଭାବରେ ପ୍ରକାଶ କରିଛନ୍ତି, ତାହା ଯଥାର୍ଥ ଅଟେ। ଗ ନମ୍ବର ଅଛି, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ଉତ୍ତର ଲେଖିବ, ଓଡ଼ିଆ କାବ୍ୟ ଜଗତର ଅନନ୍ୟ ରୂପକାର ରଙ୍ଗଜୀବ ଗଙ୍ଗାଧର ମେହେର ସ୍ୱକୀୟ କାବ୍ୟ କବିତା ପାଇଁ ବେଶ୍ ଚିରସ୍ମରଣୀୟ। ନାନାବିଧ କାବ୍ୟ ଓ କବିତା ରଚନା କଲେ ମଧ୍ୟ ଅର୍ଘ୍ୟଥାଳି କବିତା ସଂକଳନଟି ଏକ ସ୍ୱତନ୍ତ୍ର ଆସନ ଦାବି କରିଥାଏ। ଉକ୍ତ ସଂକଳନସ୍ଥ ତାରାସୂର୍ଯ୍ୟ କବିତାଟି ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ମହାଶିକ୍ଷା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କବି କାବ୍ୟ କବିତା ରଚନା କରନ୍ତି। କବିତାର ଛଦ୍ରେ ଛଦ୍ରେ ଶିକ୍ଷାପ୍ରଦ ପଦାବଳୀ ପ୍ରଦାନ କରି କବିତାକୁ ଲୋକାଭିମୁଖୀ କରାଇଥାନ୍ତି। ସେହିପରି ଏକ କବିତା ତାରା ସୂର୍ଯ୍ୟ। ଏହି କବିତାଟି ବେଶ୍ ଦୀର୍ଘ ନହେଲେ ମଧ୍ୟ ଯେଉଁ ଆକାରରେ ମହାନ ଶିକ୍ଷା କସ୍ତୁରୀ ସୁବାସ ବିତରଣ କରେ, ତାହା ଅନ୍ୟତ୍ର ବିରଳ। କବିତାଟିରେ ତାରା ଓ ସୂର୍ଯ୍ୟଙ୍କୁ ନେଇ ଏକ ପ୍ରସଙ୍ଗ ଉପସ୍ଥାପିତ ହୋଇଛି, ଯେଉଁ ପ୍ରସଙ୍ଗ ତାରା ନିଜକୁ ସୂର୍ଯ୍ୟଙ୍କଠାରୁ ତେଜସ୍କ୍ରିୟ ବୋଲି ବିବେଚନା କଲେ ମଧ୍ୟ ବାସ୍ତବରେ ତାହା ତେଜସ୍କ୍ରିୟ ନୁହେଁ। କାରଣ କବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଦିବସେ ନ ଦିଶ କିମ୍ବା ରଜନୀରେ ଦିଶ। ତାରାମାନଙ୍କର ରାଜ୍ୟରେ ଆମର ସୂର୍ଯ୍ୟଙ୍କୁ ତାରା ବୋଲି ବିବେଚନା କରିପାରନ୍ତି, ମାତ୍ର ସେହି ତାରାମାନେ ଅମା ଅନ୍ଧକାରକୁ ଦୂର କରିପାରିବେ ନାହିଁ। ଉକ୍ତ କବିତାରେ ଅନ୍ୟ ଏକ ମହାନ ଶିକ୍ଷା କବି ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ, ଯେ ଯାହାକୁ ଯେପରି ଦିଶେ ସେ ସେପରି କହିପାରେ, ମାତ୍ର ମହତ ଲୋକ ସେଥିପ୍ରତି କର୍ଣ୍ଣପାତ କରନ୍ତି ନାହିଁ। ତେଣୁ କବି ଯଥାର୍ଥରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତାରା ଯେତେ ବଡ଼ ହେଲେ କ'ଣ ହେଲା, ସେମାନଙ୍କର ଅନ୍ଧକାର ଦୂର କରିବାର କ୍ଷମତା ଆଦୌ ନାହିଁ। ବରଂ ହିତକାରୀର ନାମ ଉଚ୍ଚାରଣ କରିବା ଶ୍ରେୟ କର୍ତ୍ତବ୍ୟ। ଏକଥା ସୂଚାଇ ଦେବାକୁ ଯାଇ କବି ତାରାଙ୍କୁ ଚେତାବନୀ ଦେଇଛନ୍ତି ଯେ ହିତାକାଂକ୍ଷୀର ନାମ ଉଚ୍ଚାରଣ ନ କଲେ ଆମ ଦେଶରେ ତାକୁ କୃତଘ୍ନ ବୋଲି ବିବେଚନା କରାଯାଏ। ତେଣୁ ସେ ଏପରି ଏକ ମହାନ ଶିକ୍ଷା ପ୍ରଦାନ କରି କବି ଗାଇଛନ୍ତି। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକହାରାମ। ପ୍ରକୃତରେ ତାରା ସୂର୍ଯ୍ୟ କବିତାର ଭାବ ଆମ୍ଭମାନଙ୍କୁ ଯେଉଁ ମହାନ ଶିକ୍ଷା ପ୍ରଦାନ କରେ, ତାହା ଅନ୍ୟତ୍ର ବିରଳ। କାରଣ ନିଜ ଦେଶର ଶାସନ ନିଜ ପାଇଁ ଯେତିକି ମୂଲ୍ୟବାନ, ବିଦେଶୀ ଶାସନ ତାହା ତୁଳନାରେ କୌଣସି ଗୁଣରେ ଅଧିକ ହୋଇ ନପାରେ। ଏହି ମହାନ ଶିକ୍ଷା ଏହି କବିତାରୁ ମିଳିଥାଏ। ପିଲାମାନେ, ମୁଁ ଆଶା କରୁଛି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଥିବ, ତୁମେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ।